ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶିବରାତ୍ରି କେବେ ପଡ଼ିଥାଏ, ଏହାକୁ କାହିଁକି ପାଳନ କରାଯାଏ ଏବଂ ଆଉ ଏକ କଥା ଜାଣିଛନ୍ତି, ଗୁହ୍ୟକ ଶବର କିପରି ଶିବରାତ୍ରି ଦିନ ଉଜାଗର ରହି ଶିବଙ୍କୁ ପୂଜା କରିଥିଲା ଏବଂ ସେ ପୂଜାର ଫଳ ସ୍ୱରୂପ ସେ କିପରି ରାମଚନ୍ଦ୍ରଙ୍କୁ ନିଜ ମିତ୍ର ଭାବରେ ପାଇଥିଲା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକି ଶିବରାତ୍ରି ତିଥି କୁହାଯାଏ। ଏ ତିଥି ଏକ ପୁଣ୍ୟଦାତ୍ରୀ ତିଥି। ଏ ତିଥିରେ ଆମେ ଯଦି ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କର ବ୍ରତ ପାଳନ କରିବା, ରାତ୍ରିରେ ଉଜାଗର ରହି ତାଙ୍କର ପୂଜା କରିବା, ତାହେଲେ ଶିବ ଭଗବାନ ଖୁସି ହୋଇଥାନ୍ତି। ଏହି ବ୍ରତରେ ଲୋକମାନେ ପ୍ରାତଃ ସ୍ନାନ ସାରି ଶୁଦ୍ଧପୂତ ଭାବରେ ଶିବାଳୟକୁ ଯାଆନ୍ତି, ଶିବଙ୍କୁ ପୂଜା, ଧ୍ୟାନ ଏବଂ ତାଙ୍କର ମନ୍ତ୍ର ବି ଜପନ୍ତି ଏବଂ ଦିନ ସାରା ଅନାହାରରେ ରହି ରାତ୍ରିରେ ଚାରି ପ୍ରହର ଯାକ ଫୁଲ, ବେଲପତ୍ରୀ, ପଞ୍ଚାମୃତ ସହିତ ତାଙ୍କର ପୂଜା କରିଥାନ୍ତି। ଏସବୁ ପୂଜା କଲେ ଲୋକମାନଙ୍କୁ ତାଙ୍କର ମନୋବାଞ୍ଛିତ ଫଳ ମିଳିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସାଯୁଜ୍ୟ ମୁକ୍ତି ମଧ୍ୟ ମିଳିଥାଏ। ଶିବ ପୁରାଣ ଅନୁଯାୟୀ ତ୍ରେତୟା ଯୁଗରେ ଗୁହ୍ୟକ ଶବର ନାମ ଏକ ଶବର ଥିଲା। ଏ ଶବରଟି ପ୍ରତିଦିନ ପଶୁ ପକ୍ଷୀ ମାରି ତାର କୁଟୁମ୍ବ ପୋଷେ ଏବଂ ଦିନେ ଶିବରାତ୍ରି ହୋଇଥାଏ, ସେ ଶିକାର କରିବାକୁ ଗଲା। ଦିନ ସାରା ଶିକାର ପାଇଲା ନାହିଁ। ସନ୍ଧ୍ୟା ହୋଇଗଲା। ସେ ଭାବିଲା, ମୁଁ ରାତିରେ ଉଜାଗର ରହି ଯାହାହେଲେ ଆଜି କିଛି ପଶୁ ଶିକାର କରିବି ଏବଂ ଘରକୁ ନେଇକି ଯିବି। ଏହିପରି ଭାବି ସେ ଜଙ୍ଗଲରେ ଥିବା ଏକ ପୁଷ୍କରିଣୀ ପାଖରେ ଏକ ବେଲଗଛ ଥାଏ ଏବଂ ସେ ବେଲଗଛ ମୂଳେ ଏକ ଶିବଲିଙ୍ଗ ଥାଆନ୍ତି। ସେ ଶବରଟି ସେ ବେଲଗଛକୁ ଚଢ଼ିଗଲା ଏବଂ ସେଠାରେ ଲୁଚିକି ରହିଲା। ସେ ତ ଜାଣିଛି ରାତ୍ରିରେ ମୃଗମାନେ କୃଷି କ୍ଷେତ୍ରରୁ ଶସ୍ୟ ଖାଇ ପାଣି ପିଇବାକୁ ଆସିବେ ଏବଂ ମୁଁ ତାଙ୍କୁ ଶିକାର କରିବି। ଏହିପରି ଭାବି ସେ ଗଛରେ ଲୁଚି ରହିଥାଏ। କିଛି ସମୟ ପରେ ସେତେବେଳକୁ ରାତ୍ରିର ପ୍ରଥମ ପ୍ରହର ହୋଇଯାଇଥାଏ। ଏକ ମୃଗ ପାଣି ପିଇବାକୁ ସେଠାକୁ ଆସିଲା। ମୃଗଟି ପାଣି ପିଇବା ସମୟରେ ଶିକାରୀଟି ଶିକାର କରିବାକୁ ଯେତେବେଳେ ଉଦ୍ୟତ ହୁଏ, ସେତେବେଳେ ସେ ଶବରର ହାତ ବାଜି ଏକ ତ୍ରିଶାଖା ବେଲପତ୍ରୀ ଶିବଙ୍କର ମସ୍ତକରେ ପଡ଼ିଗଲା। ତେଣୁ ସେ ଅଜାଣତରେ ତାର ପ୍ରଥମ ପ୍ରହରର ପୂଜା କରିଦେଲା। କିନ୍ତୁ ପତର ପଡ଼ିବାର ଖସଖସ ଶବ୍ଦରେ ସେ ହରିଣୀଟି ବା ମୃଗଟି କହିଲା, ହେ ଶବରରାଜ, ମୁଁ ମରିବାକୁ ଖୁସି ଅଛି। ତୁମେ ଯଦି ମୋତେ ମାରିବ, ମୁଁ ତାହେଲେ ଏ ପଶୁଯୋନିରୁ ମୁକ୍ତି ପାଇବି। କିନ୍ତୁ ମୁଁ ସତ୍ୟ କରି କହୁଛି, ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ମୋର ପରିବାର ବର୍ଗଙ୍କୁ ଦେଖା କରିକି ଆସେ। ତାପରେ ଆପଣ ମୋତେ ମାରିବେ ଏବଂ ମୁଁ ପଶୁଯୋନିରୁ ମୁକ୍ତି ପାଇବି। ଏହିପରି ସତ୍ୟ କରି ସେ ତା ପରିବାର ଲୋକଙ୍କୁ ଦେଖା କରିବାକୁ ଗଲା। ଏଥିରେ ଶବରଟି ରାଜି ହୋଇଗଲା, କାରଣ ତା ଦେହରୁ କିଞ୍ଚିତ ପାପ କ୍ଷୟ ହୋଇଯାଇଥିଲା। ତାପରେ ରାତ୍ରିର ଦ୍ୱିତୀୟ ପ୍ରହର, ସେ ସମୟରେ ସେ ମୃଗର ସ୍ତ୍ରୀ ମୃଗୁଣୀଟି ପାଣି ପିଇବାକୁ ଆସିଲା ଏବଂ ସେ ପାଣି ପିଇବା ସମୟରେ ଇଏ ଶର ମାରିବାକୁ ଉଦ୍ୟତ ହେବା ମାତ୍ରେ ତାର ହାତ ବାଜି ଆଉ ଏକ ତ୍ରିଶାଖା ବେଲପତ୍ରୀ ଶିବଙ୍କ ମସ୍ତକରେ ପଡ଼ିଗଲା ଏବଂ ସିଏ ତା ଅଜାଣତରେ ଦ୍ୱିତୀୟ ପ୍ରହରର ପୂଜା ବି ସାରିଦେଲା। ସେହିପରି ମୃଗୁଣୀଟି ମଧ୍ୟ ମୃଗ ଭଳି କହିଲା, ମୁଁ ଜାଣିଛି ବ୍ୟାଧରାଜ, ଆପଣ ମୋତେ ମାରିବା ପାଇଁ ଚାହୁଁଛନ୍ତି।
ଏବଂ ମୁଁ ମରିବାକୁ ମଧ୍ୟ ଖୁସି ଅଛି, କିନ୍ତୁ ମୁଁ ମୋ ପରିବାର ବର୍ଗଙ୍କୁ ଦେଖା କରିକି ଆସେ, ଆପଣ ମୋତେ ମାରି ପଶୁଯୋନିରୁ ମୁକ୍ତି ଦେବେ। ତାର ସତ୍ୟ ଶୁଣି ଶବରଟି ମଧ୍ୟ ତାକୁ ଛାଡ଼ିଦେଲା। ତାପରେ କିଛି ସମୟ ପରେ ରାତ୍ରିର ତୃତୀୟ ପ୍ରହର ଉପଗତ ହୋଇଯାଇଥାଏ। ଏହି ସମୟରେ ସେ ମୃଗ ମୃଗୁଣୀଙ୍କର ବାଳକଟି, ମୃଗ ବାଳକଟି ପାଣି ପିଇବାକୁ ଆସିଲା ଏବଂ ତାକୁ ଦେଖି ଶବରଟି ତାକୁ ମାରିବାକୁ ଚେଷ୍ଟା କଲା। କିନ୍ତୁ ମାରିବା ପୂର୍ବରୁ ତାର ହାତ ବାଜି ଏକ ତ୍ରିଶାଖା ବେଲପତ୍ରୀ ଗଛରୁ ଶିବଙ୍କ ମସ୍ତକରେ ପଡ଼ିଗଲା। ତେଣୁ ସେ ଅଜାଣତରେ ତୃତୀୟ ପ୍ରହରର ସେବା ମଧ୍ୟ କଲା। କିନ୍ତୁ ଏଇ ପତ୍ର ଖସଖସ ଶବ୍ଦ ଶୁଣି ମୃଗ ବାଳକଟି ମଧ୍ୟ ତାର ପିତାମାତାଙ୍କ ଭଳି କହିବାକୁ ଲାଗିଲା ଯେ ମୁଁ ମଧ୍ୟ ସତ୍ୟ କରି କହୁଛି, ମୋର ପିତାମାତାଙ୍କୁ ଦେଖା କରି ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆପଣ ମୋତେ ପଶୁଯୋନିରୁ ମୁକ୍ତି ଦେବେ। ତାପରେ ରାତ୍ରିର ଚତୁର୍ଥ ପ୍ରହର, ସେତେବେଳେ ସେ ମୃଗୁଣୀ ବାଳିକାଟି ସିଏ ମଧ୍ୟ ପାଣି ପିଇବାକୁ ଆସିଲା ଏବଂ ଏ ଶବରଟି ତାକୁ ମାରିବାକୁ ଚେଷ୍ଟା କରନ୍ତେ ତାର ହାତ ବାଜି ଏକ ତ୍ରିଶାଖା ବେଲପତ୍ର ଶିବଙ୍କ ଲିଙ୍ଗ ଉପରେ ପଡ଼ିଗଲା। ତେଣୁ ସେ ଅଜାଣତରେ ତାର ଚତୁର୍ଥ ପ୍ରହରର ସେବା ପୂଜା ମଧ୍ୟ କଲା ଏବଂ ସେ ତା ପିତାମାତା ଭାଇଙ୍କ ଭଳି ମଧ୍ୟ ସତ୍ୟ କରିକି ଗଲା ଯେ ମୋ ପରିବାର ବର୍ଗକୁ ମୁଁ ଦେଖା କରିକି ଆସେ, ଆପଣ ମୋତେ ପଶୁଯୋନିରୁ ମୁକ୍ତି ଦେବେ। ତେଣୁ ବ୍ୟାଧଟି ଏ କଥାରେ ରାଜି ହେଇଗଲା। ତାପରେ ସମସ୍ତେ ଚାରିଜଣ ଯାକ ମୃଗ ଗୋଟେ ଜାଗାରେ ଭେଟ ହେଲେ ଏବଂ ପରସ୍ପର କଥା କହିଲେ। କହିଲା ପରେ ସେମାନେ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଶବରଟି ପାଖକୁ ଆସିଲେ ଏବଂ କହିଲେ, ହେ ବ୍ୟାଧରାଜ, ଆମକୁ ତୁମେ ମାରିଦିଅ, ବଧ କରିଦିଅ, ଆମକୁ ଏ ପଶୁଯୋନିରୁ ମୁକ୍ତି ଦିଅ। ଏ କଥା ଦେଖି ହଠାତ୍ ଶବରର ଜ୍ଞାନ ଉଦୟ ହେଲା ଏବଂ ଭାବିଲା, ସାମାନ୍ୟ ପଶୁ ଜାତି ସତ୍ୟ କରିକି ମୋ ପାଖକୁ ସେମାନେ ବଧ ହେବା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଜୀବନରେ କେତେ ପାପ ନ କରିଛି, କେତେ ପଶୁ ପକ୍ଷୀ କୀଟ ମାରିଛି ଏବଂ ସେମାନଙ୍କୁ ପୋଡ଼ି ମଧ୍ୟ ଖାଇଛି ଏବଂ ମୁଁ କେତେବେଳେ କେତେବେଳେ ନିଜ ଜୀବନ ପାଇଁ ମଣିଷ ବି ବଧ କରିଛି। ତେଣୁ ମୁଁ ଗୋଟେ ମହାପାପୀ। ଏହା ଭାବି ସେ ମୃଗମାନଙ୍କର ପାଦ ତଳେ ପଡ଼ିଗଲା ଏବଂ ତାଙ୍କୁ ମୁକ୍ତି ଦେଇଦେଲା। ତାପରେ ସେ ନିଜକୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ତା ଥଳିରୁ ଏକ ଛୁରା ବାହାର କରି ନିଜକୁ ବିନାଶ କରିଦେବାକୁ ବସିଲା। ଏହା ଦେଖି ଭଗବାନ ଶିବ ସେଇ ଲିଙ୍ଗରୁ ପ୍ରକଟ ହେଲେ ଏବଂ କହିଲେ, ରେ କିରାତ, ତୁ ଏବେ ପାପ ଶୂନ୍ୟ, ତୋ ଦେହରେ ଆଉ ପାପ ନାହିଁ। ତୁ ଯେଉଁ ଚାରି ପ୍ରହର ଯାକ ଉଜାଗର ରହି ମୋର ପୂଜା କଲୁ, ସେଥିପାଇଁ ମୁଁ ସନ୍ତୁଷ୍ଟ। ତୁ ମୋତେ କ'ଣ ବର ମାଗୁଛୁ ମାଗ। ଶବରଟି କହିଲା, ପ୍ରଭୁ, ମୋତେ କେବଳ ଆଶୀର୍ବାଦ ଦିଅ, ମୁଁ ଏପରି ପାପକର୍ମ ଯେପରି ଆଉ ଜୀବନରେ ନ କରେ। ଏହା ଶୁଣି ଭଗବାନ ଶିବ କହିଲେ, ତୁ ପାଖରେ ଥିବା ଏକ ପଲ୍ଲୀ ଅଛି, ତୁ ସେଇ ପଲ୍ଲୀରେ ଯାଇ ବସବାସ କର ଏବଂ କିଛି ଦିନ ପରେ ସେଠାକାର ତୁ ଶବର ରାଜା ହେବୁ ଏବଂ ତୁ ଏ ଶିବଲିଙ୍ଗକୁ ତୁ ଆଉ ତୋର ବଂଶଧର ପ୍ରତିଦିନ ମୋତେ ଫୁଲ ବେଲପତ୍ର ଦେଇ ପୂଜା କରିବ। ଏଇ ପୂଜା କରିବାର ପୁଣ୍ୟ ଫଳରେ ତୁ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ ଏବଂ ପୂଜା କରିବୁ। ଏହା କହି ଶିବ ଅନ୍ତର୍ଧ୍ୟାନ ହେଇଗଲେ। ସେ ଶବରଟି ସେଇଦିନଠୁ ଗୁହ୍ୟକ ଶବର ନାମରେ ପରିଚିତ ହେଲା ଏବଂ ସେ ପଲ୍ଲୀର ସିଏ ରାଜା ହେଲା। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ ଆସିଲେ, ସେତେବେଳେ ଏଇ ଗୁହ୍ୟକ ଶବରଟି ତାଙ୍କୁ ଦେଖା କରି ତାର ନିଜ ସ୍ତ୍ରୀ ଆଉ ପିଲାମାନଙ୍କ ସହିତ ତାଙ୍କର ସେବା ପୂଜା କଲା ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରିଥିଲା ଏବଂ ତାଙ୍କର ମିତ୍ର ମଧ୍ୟ ହୋଇଥିଲା। ସେ ସବୁବେଳେ ରାମଚନ୍ଦ୍ରଙ୍କୁ ଡାକୁଥାଏ, ଶିବ ଭଗବାନଙ୍କ କଥା ସିଏ ସ୍ମରଣ ରଖିଥାଏ। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଲେ, ସେ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ଅଯୋଧ୍ୟା ଫେରିଥିଲା ଏବଂ ସେଠାରେ ତାର ଅନ୍ତିମ ସମୟରେ ସିଏ ରାମଚନ୍ଦ୍ରଙ୍କ ସହିତ ବୈକୁଣ୍ଠକୁ ଯାଇଥିଲା। ଦର୍ଶକ ବନ୍ଧୁ, ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଏହାର ମନ୍ତବ୍ୟ ଜଣାଇବେ। ରହୁଛି, ନମସ୍କାର।